କଟକ ପାଇଁ ବାଲିଯାତ୍ରାଟା ଗୋଟେ ୟୁନିକ୍ କଲଚରାଲ ହେରିଟେଜରୁ ପାର୍ଟ ଅଛି। ଆମର ଓଡ଼ିଶାରୁ ଯେଉଁ ପୁରାତନ ମେରିଟାଇମ୍ ହିଷ୍ଟ୍ରି ଅଛି, ସେଇଟା ସାଥେ ବାଲିଯାତ୍ରା ଲିଙ୍କଡ ଅଛି। ବାଲିଯାତ୍ରାରୁ ଏଇ ବର୍ଷରୁ ଯେଉଁ ରାଜ୍ୟସ୍ତରୀୟ ଆମେ ମାନ୍ୟତା ପାଇଛୁ, ସେଇଟା ପାଇକି ଯେଉଁ ଲଙ୍ଗ୍ ଟର୍ମ ଇଚ୍ଛା ଥିଲା ଲୋକଙ୍କର ଏଇଠି କଟକରୁ, ସେଇଟା ଏଇ ବର୍ଷ ପୁରା ହେଲା। ଆମେ ସିଏମ୍ସିରୁ ଯଦି ମୁଁ କହିବି ତ ସିଏମ୍ସିରୁ ଆମେ ସାନିଟେସନରୁ ଆସ୍ପେକ୍ଟଟା ପ୍ଲସ୍ ଫୁଡ୍ ସେଫ୍ଟିରୁ ଆସ୍ପେକ୍ଟଟାକୁ ଆମେ ପ୍ରାଇମ୍ ଇମ୍ପୋର୍ଟାନ୍ସ ଦେଇଛୁ। ଯେବେ ବି ଆମେ ଦେଖୁଛୁ ବାଲିଯାତ୍ରାର କଥା ହୁଏ ତ ସବୁ ଲୋକମାନଙ୍କର ଗୋଟେ ଏକ୍ସାଇଟମେଣ୍ଟ ରହୁଛି ଯେ ଖାଇବା ପିଇବାରୁ ଗୋଟେ ଭଲ ଜାଗା ଅଛି ଏଇଟା। ଆମେ ଛଅଟା ଟିମ୍ସ ବନାଇଛୁ। ଜେନେରାଲି ଗୋଟେ ଟିମ୍ ବନୁଆ ହୁଏ, ଆମେ ଛଅଟା ଟିମ୍ସ ବନାଇଛୁ with special food safety inspectors from the state, ଆଉ ସେମାନେ ରେଗୁଲାରଲି ସେଟାର ଚେକିଂ କରୁଛନ୍ତି। ଆମର ସାନିଟେସନ୍ ଟିମ୍ ବି ଅପର ବାଲିଯାତ୍ରା ପଡ଼ିଆ, ଲୋଅର ବାଲିଯାତ୍ରା ପଡ଼ିଆରେ ଇକ୍ୱାଲି ଡିପ୍ଲଏଡ୍ ଅଛନ୍ତି, ଆଉ ଆମେ twice a day sweeping, picking ଏଟା ରେଗୁଲାରଲି କରାଉଛୁ। ଆମେ ଆଟ୍ the same time ଏଟା ବି ବୁଝୁଛୁ ଯେ it is not just government's effort, it is not just CMC's effort which can ensure ଯେ ବାଲିଯାତ୍ରାଟା ଗୋଟେ ସ୍ୱଚ୍ଛ ବାଲିଯାତ୍ରା ଯେମିତି ହଉ। ତ ସେଇଟା ପାଇଁ ମୁଁ ସବୁ ଯେଉଁ ଭେଣ୍ଡର୍ସ ମାନେ ଅଛନ୍ତି, ଯେଉଁମାନେ ସିଟିଜେନ୍ସ ମାନେ ଅଛନ୍ତି ଯେ ବାଲିଯାତ୍ରାକୁ ଏନ୍ଜୟ କରିବା ପାଇଁ ଆସିଛନ୍ତି, ତାଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଯେବେ ଖାଇବେ, ଯେବେ ଆପଣମାନେ ବିକିବେ, ସେଇଠି ଗୋଟେ ଡଷ୍ଟବିନ୍ ରଖନ୍ତୁ ଆଉ ସେଇ କଷ୍ଟମର୍ସ ମାନଙ୍କୁ କହନ୍ତୁ ଯେ ଡଷ୍ଟବିନ୍ସରେ ହିଁ ପକାଇବେ, because it is not humanly possible for the administration to have eyes everywhere. So all of us, ଆମ ସବୁଙ୍କୁ ସ୍ୱଚ୍ଛତା ପ୍ରତି ଆୱେରନେସ୍ ରଖିବାକୁ ପଡ଼ିବ, ଆଉ ସେଟା ପାଇଁ ମୁଁ ରିକ୍ୱେଷ୍ଟ କରିବି ସବୁଙ୍କୁ। ଆଟ୍ the same time ଆମେ ଏଟା ବି ଦେଖୁଛୁ ଯେ ଲୋକଙ୍କର ଆୱେରନେସ୍ ବଢ଼ିଛି। ଆମେ ଷ୍ଟ୍ରିଟ୍ ପ୍ଲେସ୍ ବି କରାଇଛୁ ବାଲିଯାତ୍ରା ପଡ଼ିଆରେ, ଯେଉଁଠି ଆମେ ସେଗ୍ରିଗେସନ୍ ଅଫ୍ ୱେଷ୍ଟଠୁ ନେଇକି ନନ୍ ଲିଟରିଂ ଅଫ୍ ୱେଷ୍ଟ ଉପରେ ଆମେ ଇନଫର୍ମେସନ୍ ଦେଇଛୁ। ମୁଁ ଆଗ୍ରହ ରଖିବି ଯେ ସବୁ ସିଟିଜେନ୍ସ, ସବୁ ନାଗରିକମାନେ ଯେବେ ଯିବେ ବାଲିଯାତ୍ରାକୁ, ସିଏମ୍ସିରୁ ବି ଗୋଟେ ଷ୍ଟଲ୍ ଅଛି ଯେଉଁଠି ଆମେ ସିଏମ୍ସିରୁ ସବୁ ଇନିସିଏଟିଭ୍ସକୁ ହାଇଲାଇଟ୍ କରିଛୁ। ମୋତେ ଭଲ ଲାଗୁଛି ଯେ ବହୁ ଲୋକ ଯାଇକି ସେଟାକୁ ଦେଖୁଛନ୍ତି, ସେଟାରୁ ଆନନ୍ଦ ନେଉଛନ୍ତି। ମୋର ଆଶା ଅଛି ଯେ ବାଲିଯାତ୍ରା ଭଲ କରିକି ଆମେ କମ୍ପ୍ଲିଟ୍ କରିପାରିବୁ। Even though there are challenges, our team is ready and our team is ready to serve the people.